ଲଗାମ ଦିଅ।
ଆରେ ଗାୟତ୍ରୀ, ସରବତ ଆଣିବା ତ ଦୂରର କଥା, ଏ ଘରୁ ଏଇ ଶୈତାନଟା ପାଇଁ ଯେପରି ପାଣି ଟୋପାଏ ବି କେହି ନ ଦିଅ।
ବାପା, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଏଇ ଶୈତାନଟା ପାଇଁ ଆଜି ମୁଁ ପାଗଳ ହେଇଯାଇଛି। ଆରେ ଏ ଶୈତାନ ଘରୁ ବାହାରିବେ, ବାହାରିବ ଘରୁ।
ବାପା, ନିଜକୁ ଟିକେ କଣ୍ଟ୍ରୋଲ କରିବା ଶିଖ।
ବାପା, ମାନଗୋବିନ୍ଦ ବାବୁ ହଉଛନ୍ତି ଏ ଘରର ଅତିଥି। ଅତିଥିକୁ ଏମିତି ବ୍ୟବହାର କରାଯିବାଟା ଠିକ ନୁହଁ।
ପାର୍ଥ, ବ୍ୟବହାର ଗୋଟେ ଅତିଥିକୁ ସମ୍ମାନ ଦେବା ଗୋଟେ କଦର୍ଯ୍ୟ ଲୋକ ସହିତ ସମାନ। ସର୍ପ ଭିତରକୁ ପଶିବା ଆସିବା ତାଠାରୁ ଅସମ୍ମାନ। ବ୍ୟବହାର ଦେଖାଉଛି, ବ୍ୟବହାର ମତେ।
ହଁ, ମୁଁ ମାନୁଛି ସାର୍, ମୁଁ ହଉଛି ଗୋଟେ କଦର୍ଯ୍ୟ ଲୋକ। ହେଲେ ଗୋଟେ କଦର୍ଯ୍ୟ ଲୋକ ଯେତିକି ବେଳେ ଭଲ ଲୋକ ହେବା ପାଇଁ ଚେଷ୍ଟା କରେ, ଗୋଟେ ଭଲ ଲୋକର ଆଶ୍ରୟ ନିଏ, ସେ ଭଲ ଲୋକଟା ତାକୁ ପାଦରେ ଆଣେଇ ଦେବାଟା କଣ ଠିକ?
ତୁ କଣ କହିବାକୁ ଚାହୁଁଛୁ?
ଆପଣ ଗୁରୁ ହୋଇ ଶିଷ୍ୟକୁ କ୍ଷମା ନ ଦେବାଟା କଣ ଉଚିତ?
ତୁ କଣ କହିବାକୁ ଚାହୁଁଛୁ ସାର୍?
ସାର୍, ମୁଁ କଣ କହିଥିଲି କି, ମୋ କଥାଟା ଟିକେ ରାଜି ହେଇଯାଆନ୍ତୁ, ଆମର ଦି ପରିବାର ପାଇଁ ମଙ୍ଗଳ ହବ।
କଣ କଣ କହ?
ମୁଁ କଣ କହୁଛି କି, ଆପଣଙ୍କ ଝିଅ ଗୀତା ସହିତ ମୋ ଭାଇ ରାଜର ମ୍ୟାରେଜ କଥା କହୁଥିଲି।
କଣ? ମୋ ଝିଅ ଗୀତା ସହିତ ତୋ ଭାଇର ବାହାଘର? ଆରେ ଏମିତି ପ୍ରସ୍ତାବ ଆଣିବା ପୂର୍ବରୁ ତୁ 100 ଥର ଚିନ୍ତା କରିବାର କଥା। ଯାହା ତ କହିଗଲୁ କହିଗଲୁ, ଏବେ ଚୁପଚାପ ତୋ ରାସ୍ତାରେ ଚାଲିଯା।
ପ୍ରସ୍ତାବଟା ସିଏ ଦେଇନି, ପ୍ରସ୍ତାବଟା ମୁଁ ଦେଇଛି। ମାନଗୋବିନ୍ଦ ହଉଛି ମୋର ବାଲ୍ୟ ବନ୍ଧୁ। ତା ଭାଇ ରାଜକୁ ଗୀତା ସହିତ ବାହାଘର କରିବାକୁ ମୁଁ ଏକ ପ୍ରକାର ଫାଇନାଲ କରିସାରିଛି।
ଫାଇନାଲ କରିବାକୁ ତୁ କିଏ?
ମାନେ?
ଗୀତା ମୋ ଝିଅ, ବାପା ହିସାବରେ ତାକୁ କୋଉଠି ବିବାହ ଦେବା ନ ଦେବା ସେଇଟା ମୁଁ ଚିନ୍ତା କରିବି। ମାତ୍ର ଗୋଟେ ଆଣ୍ଟି ସୋସିଆଲ ଭାଇ ସହିତ ଏ ବାହାଘର କେବେ ହେଇପାରିବନି, କେବେ ନୁହଁ।
ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର। ମୋର ମୂଳ ମନ୍ତ୍ର ହରି ସେବା, ନାରାୟଣୀ ସେବା। ହଁ, ସେଦିନରୁ ବେଦ ପାର ଗୁଡ଼କ ଭୁଲି ଗଲା ବେଳକୁ ମତେ ପୁଣି ମନେ ପକେଇ ଦଉଛନ୍ତି। ମନେ ରଖନ୍ତୁ ସାର୍, मुझे मेरी माँ ने कहती थी, बेटा तूने जब पैदा हुआ ना, उसी टाइम गली में रात को 12 बजा था और रात को 12 बजे कौन पैदा आता है? इंसान नहीं, शैतान।
ସରବତ ଟିକେ ପିଇ ନେଇଯାଅ।
କଥା ହୁଅ, କଥା ହୁଅ।
ତୋ ମନକୁ
ବାପା, ଟିକେ ମଣିଷ ପଢିବା ଶିଖାଅ।
ତମେ ଟିକେ ଚୁପ୍ ରୁହ। ଘରର ଅତିଥିଙ୍କୁ ଏଣି ତେଣୁ କହି ବାହାର କରିଦବାଟା ତମ ମୁହଁକୁ କିନ୍ତୁ ଶୋଭା ପାଇଲାନି। ଆରେ ମୁଁ ତ ନିଜେ ବୁଝିପାରୁନି, ତମେ ରକ୍ତ ମାଂସରେ ଗଢା ନା କୋଉ ପାଷାଣ ପଥରରେ ଗଢା?
ଓ
ଚୁପ୍।
ହଁ, ନୀତି ଆଦର୍ଶ ଗୁଡାକ ସବୁତିକ ଚୁଲିକି ଗଲାଣି। ଆରେ ସବୁବେଳେ ସେଇ ନୀତି ଆଦର୍ଶ କଥା ଖାଲି କହୁଛ। ଏଇ ସେ ନୀତି ଆଦର୍ଶ ଆମକୁ କଣ ମିଳିବ? କଣ ମିଳିବ ଆମକୁ କହିଲ?
ଗାୟତ୍ରୀ, ତମେ ବି ଏକଥା କହିପାରୁଛ?
ତୋ ମନକୁ ଆଉ କଣ ତମ ନୀତି ଆଦର୍ଶର ଫମ୍ପା ମାଟିକୁ ମୁଣ୍ଡାଇ ତୀର୍ଥ କରିବାକୁ ଯାଇଥାନ୍ତୁ? ଆରେ ମୁଁ ତ ପଚାରୁଛି, ତମେ ତମ ଘର ପାଇଁ କଣ କରିଛ? ବରଂ ନିଜ ଜିଦରେ ଅଟଳ ରହି ଆମକୁ ପୂର୍ଣ୍ଣାହୁତି ଦେଇଛ ତ ପୂର୍ଣ୍ଣାହୁତି।
ଭାଉଜ, ତମେ ଏମିତି ବାପାଙ୍କୁ କଣ କହିଯାଉଛ?
ତୋ ମନକୁ ଆଉ କେମିତି କହିଥିଲେ ଠିକ ହେଇଥାନ୍ତା। ଆମେ କଣ ଠିକା ନେଇଛୁ ତମମାନଙ୍କ କଥା ବୁଝିବୁ ବୋଲି?
ଭାଉଜ, ଟିକେ ଶିଷ୍ଟାଚାର ରଖି କଥାବାର୍ତ୍ତା କର। ଯେତେ ଯାହା ହେଲେ ବାପା ହଉଛନ୍ତି ଏ ଘରର ମୁରବୀ।
ତୋ ମନକୁ ଘରର ମୁରବୀକି କହିଦେଲେ ଭାଇ ଭଉଣୀକି ପୁରା ବାଧି ଯାଉଛି। ଆଉ
ଭାଉଜ।
ଏ ଚୁପ୍ କର। ଏ ଗୀତା, ତୁ ମୋ ପ୍ରସ୍ତାବରେ ରାଜି ହେଇଯା, ତା ନହେଲେ ମୁଁ ତୋ ସାଙ୍ଗରେ ସମ୍ପର୍କ କିଛି ନାହିଁ।
ଭାଇ,
ଏଇ ଗୀତା, କଥାଟା ତମ ଉପରେ ନିର୍ଭର କରୁଛି। ତମେ ତ ଜାଣିଛ ସେ ମାନବ ବାବୁ କେମିତିଆ ମଣିଷ, ତମ ଭାଇକି ସେ ବିପଦରେ ପକେଇଦେବେ। ଏ ରାଜି ହେଇଯାଅ ନା। ଏଇ ରାଜି ହବନି?
ଏ ଗୀତା, ଆରେ ତୁ କଣ କହୁଛୁ?
କଣ ଆଉ କହିବି? ବଡ ଭାଇ ହିସାବରେ ଚରିତ୍ରବାନ ବରପାତ୍ର ଖୋଜି ଆଣିଦବା ତମର ହଉଛି କର୍ତ୍ତବ୍ୟ। ହେଲେ ତମେ ତା ନ କରି ଗୋଟିଏ ନଷ୍ଟ ଚରିତ୍ର ସହିତ ମୋର ବାହାଘର କରିଦେବାକୁ ଠିକ କରିଛ। ଆଉ ମୁଁ କଣ କହିବି? ମୁଁ ସେଇ ଗୋଟିଏ କଥା କହିବି, ମୁଁ ନିଜକୁ ଶେଷ କରିଦେବି ପଛକେ, ହେଲେ ସେ ନଷ୍ଟ ଚରିତ୍ରଟାକୁ ମୁଁ କେବେ ବି ବାହା ହେବିନି। ଏ କେବେ ନୁହଁ, ଏ କେବେ ନୁହଁ।
ହଉ ହେଲା, ଯଦି ବଡ ଭାଇର କଥାକୁ ମାନ ସମ୍ମାନ ଖାତିର ନାହିଁ, ତାହେଲେ ମୁଁ ଦେଖିବି ତମ ବାପା ଆଉ ତମ ସାନ ଭାଇ କୋଉ ରଜା ପୁଅ ସାଙ୍ଗରେ ବାହା ଦେଇଦେବେ। ଆସ ତମ ଆସ।
କଣ ବୋଉ, ମୋ କଥା ଶୁଣ। ହେଇଗଲା ତ, ହେଇଗଲା ତ ତମ ମନ ଶାନ୍ତି। ମୋ ବୋଉ ଦିଟା ଯାକ ଏଇ ଘର ଛାଡ଼ି ଚାଲିଗଲେ। କେତେ ଥର ତମ ପାଖକୁ ଯାଇଛି, ତାଙ୍କ ହାତ ଟେକା ଧନରେ ଆମେ ବଞ୍ଚେଇଛେ। ଆରେ କେତେ ଟଙ୍କା ରଖିଛ? ଏଇ ଝିଅକୁ ତମେ ବାହା କରିଦେବ, କୁକୁର ନାଙ୍ଗୁଳ 12 ବର୍ଷ ନାଳରେ ରଖିବି। ଯୋଉ ବକାକୁ ସେଇ ବକା, ନିଜେ ସାଥିରେ ରହୁନାହାନ୍ତି କି କାହାକୁ ସାଥିରେ ରଖେଇ ଦଉନାହାନ୍ତି, କାହାକୁ ନୁହଁ। ମୋ କଥା ଟିକେ ଶୁଣୁ। ଏ ସାନ ଭାଇ, ତୁ ଆଉ କାହିଁ ଠିଆ ହେଇ ରହିଲୁ? ତୋ ମନକୁ ଯାହା ଆସୁଛି ତୁ ବି କହିଦେ। ଜନ୍ମ ଦେଇଛନ୍ତି ଯେତେବେଳେ, ସିଏ ସମସ୍ତଙ୍କ କଥା ଶୁଣିବେନି ତ ଆଉ କିଏ ଶୁଣିବ? କହିଦେଲୁ ସାନ ଭାଇ, ତୋ ମନକୁ ଯାହା ଆସୁଛି ତୁ କହିଦେ, କହିଦେ।
ଗୀତା, କଣ ଆଉ କହିବି ଲୋ ଭଉଣୀ, ତୋ ଭାଇଟା ତ ଗୋଟେ ଅସର୍ପ ପଙ୍ଗୁ, ଅନ୍ୟର ହାତ ଟେକାକୁ ଅନେଇ ବସିଛି। ନା କାହାକୁ ସାହାଯ୍ୟ ଦେଇପାରୁଛି ନା କାହା ସାହାଯ୍ୟରେ ଆସିପାରୁଛି। ମୁଁ ଗୋଟେ ଅଭିଶପ୍ତ ଜୀବନ ନେଇ ବଞ୍ଚିଛି। ହେ ବିଧାତା, ଅନ୍ୟର ବୋଝ ଆଗରୁ ମତେ ନେଇଯାଉନୁ କାହିଁକି? କାହିଁକି ମତେ ମାରି ଦଉନୁ?
ପାର୍ଥ,
ବାପା, ତମର ନୀତି ଆଦର୍ଶକୁ ସବୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି।
ପାର୍ଥ,
ହେଲେ ଆଜି ଗୋଟେ କଥା କହିବି, ଅନ୍ୟକୁ ପରିବର୍ତ୍ତନ କରିବା ଆଗରୁ ପ୍ରଥମେ ସମାଜ ଆଗରେ ନିଜକୁ ପରିବର୍ତ୍ତନ କରିନିଅ। ଏ ସମୟ ତମକୁ ଧୋକା ଦବ ବାପା, ନହେଲେ ସମୟର ଧୋକା ତମେ ସହିପାରିବନି, ସହିପାରିବନି।
ପାର୍ଥ, ପାର୍ଥ। ରେ ମା ଗୀତା, ଏ ଯୋଉ ନିଷ୍ପତ୍ତି ନେଇ କଣ ମୁଁ ଭୁଲ କରିଛି ରେ ମା?
ନାଇଁ ବାପା, ତମେ ପରା ମୋ ଠାକୁର, ମୋ ଦେବତା। ବାପା, ତମ ନିଷ୍ପତ୍ତି ମୋ ପାଇଁ ଆଶୀର୍ବାଦ ବାପା, ମୋ ପାଇଁ ଆଶୀର୍ବାଦ।
କଣ ଗୀତା, ଏଇ ସ୍ୱାର୍ଥପର ଦୁନିଆରେ ମୋଟା ଅଙ୍କର ଯୌତୁକ ନ ଦେଇ ତୋ ପାଇଁ ଧନୀ ଶାଶୁଘରଟିଏ ଯୋଗାଡ଼ କରିବାରେ ମୁଁ ଅକ୍ଷମ ରେ ମା।
ଓହୋ ବାପା, ଆଉ ତମେ ମୋ ବାହାଘର କଥା କାହିଁକି ଚିନ୍ତା କରୁଛ କହିଲ? ବାହାଘରଟା ଆବଶ୍ୟକ ହେଇପାରେ, ହେଲେ ବଡ଼ ନିଷ୍ପତ୍ତି ନୁହେଁ ନା। ଦରକାର ପଡ଼ିଲେ ମୁଁ ସାରା ଜୀବନ ନ ବାହା ହେଇଯିବି, ତମେ ଜମା ଚିନ୍ତା କରନି।
ନାଇଁ ରେ ମା, ତୁ ସେମିତି କହନି ରେ ମା। ମୁଁ ତୋତେ ବାହା ଦେବି, ତୋ ପାଇଁ ଗୋଟେ ଭଲ ଚରିତ୍ରବାନ ମଣିଷଟିଏ ଯୋଗାଡ଼ କରିଦେବି ରେ ମା।
ବାପା, ବାପା,
ଆଉ ସେଇ ଚରିତ୍ରବାନ ମଣିଷ କିଏ ଜାଣିଛୁ ରେ ମା?
କିଏ ବାପା?
ମୋର ଆଦର୍ଶରେ ଗଢା ମୋରି ଛାତ୍ର ସମ୍ପର୍କ। ଆରେ ଶୁଣ ମା, ଶୁଣ ଶୁଣ, ଏ ମା ଗୀତା, ଶୁଣ ଶୁଣ, ମୁଁ ତତେ କଥା ଦଉଛି ରେ ମା, ଏଇ ଫଗୁଣରେ ବାଜିବ ବାଜା।